ଠାକୁରଙ୍କ ବିଷୟରେ ଟିକେ, ଶିଆଳିଲଟା ବିଷୟରେ କହିଲ।
କୃଷ୍ଣ ଏଠି ଗୋରୁ ଚରଉଥିଲେ, ଶିଆଳି ଲତାରେ ଦୋଳି ଖେଳୁଥିଲେ। ଆଉ ମଣ୍ଡପଟା ହେଇଛି, ଏ ବର୍ଷ ଦୋଳି ହବ, ରାଧାକୃଷ୍ଣ ମନ୍ଦିର ହବ।
ରାଧାକୃଷ୍ଣ ମନ୍ଦିର ହବ।
ଦୋଳିରେ ରାଧାକୃଷ୍ଣ ବସିବେ।
ଯାହା ହଉ।
ଭକ୍ତମାନେ ରାଧାକୃଷ୍ଣଙ୍କୁ
ଓଡିଶା ସାରା ନାଁ ହଉ ନା କଣ? ଆମ ମାହାଙ୍ଗା ବ୍ଲକରେ ଏମିତିଆ ଜାଗା ଅଛି।
ମାଳିକା ଅନୁଯାୟୀ।
ମାଳିକା ବର୍ଣ୍ଣିତ ଜାଗା ଅଛି।
ଗମା ପୁନେଇରେ ଯଦି କରିବ, ଗମା ପୁନେଇରେ।
ମାଳିକା ପ୍ରମାଣ ଅଛି।
ହଁ, ମାଳିକା ପ୍ରମାଣ ନଥିଲେ ଏ ଜାଗା ଆସିବ କୋଉଠୁ?
ନାଇଁ।
ମାଳିକାର
ତାର ଲେଖା ହେଇଛି, ଯୋଉ ମେଷ ସଂହାର କରିବେ ଠାକୁର, ଆସିକି ଏଇଠି ଗାଧେଇବେ ଗଡିଆରେ, ତାଳ ପୋଖରୀରେ।
ତାଳ ପୋଖରୀ।
ରକ୍ତ ଚିଟା ଦିହରେ ଲାଗିଥିବ।
କାଳନ୍ଦୀ।
କାଳନ୍ଦୀ ହ୍ରଦରେ ଗାଧେଇବେ, ରକ୍ତ ଚିଟା ଦିହରେ ଲାଗିଥିବ। ସେସବୁ ଆଗରୁ ଅଛି ଲେଖା ହେଇକି ନା କଣ? ଆଉ ଯାହା ହଉ।
ହ୍ରଦରେ 108 ପଦ୍ମ ଫୁଲ ଫୁଟେ।
ଫୁଲ, ପ୍ରତି ଫୁଲର ପାଖୁଡ଼ା 108।
108, ପ୍ରତି ଫୁଲର ପାଖୁଡ଼ା 108।
ହୁଁ ହୁଁ
ସେଠି କାଳନ୍ଦୀ ହ୍ରଦରେ ଫୁଟେ। ଜୁଆର ବି ଉଠୁଛି, ଏବେ ବି ସେଠି ଜୁଆର ଉଠୁଛି। ଖରାଦିନେ ନିପଟ ବିଲ ଶୁଖିଲା ଥିବ, ବିଲରେ ମାଛ ଯାଇ ଖେଳୁଥିବେ ଜୁଆରରେ ଉଠିକିରି।
ତମେ ବସିଯାଅ।
ବଡ ବଡ ମାଛ, ଯୋଉ କଉ ଲୋକ ଦେଖିନାହାନ୍ତି, 2 କିଲୋ, 2.5 କିଲୋ, 1.5 କିଲୋ ଏମିତି ବି କଉ, ବଡ ବଡ ମାଗୁର, ଦେଶୀ ମାଗୁର ସବୁ ଶୁଖିଲାରେ ଛଟ ଛଟ ହଉଥିବେ। ପାଣି ଶୁଖିଗଲେ ଜୁଆର ଉଠିକି ବିଲ 4 ଏକର, 5 ଏକର, 5 10 ଏକର ଏମିତି ମାଡ଼ିଯାଏ।
ଓହୋ ହୋ, ଯାହା ହଉ। ଆଉ ଆମର ମହନ୍ତ ମହାରାଜ, ଆପଣଙ୍କର ଟିକେ ଠିକଣା ଖାଲି ଆଉ ଥରେ କହିଦିଅନ୍ତୁ।
ରାମକୃଷ୍ଣପୁର।
ରାମକୃଷ୍ଣପୁର ସବଜରି ପଡ଼ିଆ ଆଗକୁ କି ସେଇ ଯୋଉ ମଠ ଅଛି, ମଠ ନାଁ କଣ?
ରାମେଶ୍ୱରୀ।
ରାମେଶ୍ୱରୀ ମଠ, ରାମେଶ୍ୱରୀ ମଠ। ଆଉ ହଁ।
ରହୁଛନ୍ତି ଯୋଉଠି ଆଶ୍ରମ।
ସେଇଠି। ଯାହା ହଉ, ଆଉ ଇଏ ଠାକୁରଙ୍କ ବିଷୟରେ ତ ସମସ୍ତେ ବହୁତ କଥା ଜାଣିଲେ, ଶିଆଳି ଲଟା ବିଷୟରେ କେହି ଜାଣିନଥିଲେ। ଯାହା ହଉ, ସାର୍ ଆଜି କହିକି ଜଣେଇଲେ, ସମସ୍ତେ ଜାଣିପାରିବେ ନା କଣ?
ସବୁ ସବୁ।
ହଁ, ଆଉ ଏମିତିଆ କଥା, ସବୁ ସଂକ୍ରାନ୍ତିରେ ଯେତେବେଳେ ସମୟ ବି ହବ ଆସିବେ ସମସ୍ତେ।
ମୋର ଟିକେ ଅଛି।
ଆସିଲେ ଆଉ କଣ କହିବ କି କହିଦିଅ।
ହଁ, ମୋର ଏ 3-4 ବର୍ଷ ତଳର ଯୋଉ ହୁଡୁହୁଡି ଡାକିଥିଲା ପୁରୀରେ ବାତ୍ୟା।
ବାତ୍ୟା, ହୁଡୁହୁଡି ବାତ୍ୟା।
ବାତ୍ୟାରେ, ହଁ, ବାତ୍ୟାରେ ମୁଁ ଜାଲ ଧରିକି ମାଛ ଧରିବାକୁ ଆସିଥିଲି। ମାଛ ଧରିକି ଆଗକୁ ଆସିଥିଲି। ମାଛ ଧରିବାକୁ ଆସିଲା ଭିତରେ ମତେ ରାତି 2ଟା 10-15 ହବ। ମୁଁ ସଦାବେଳେ ଠାକୁରଙ୍କ ମାଙ୍କ କତିକି ଆସିବା ଭିତରେ ମୁଁ ମାଙ୍କୁ ପରୀକ୍ଷା କରିବା ପାଇଁକା, ମା ମୁଁ ତ ଆସୁଛି, ତମ ପାଖକୁ ଆସୁଛି, କିନ୍ତୁ କିଛି ଦୃଶ୍ୟ ମୁଁ ଦେଖିପାରୁନି, କିଛି ବି ତମ ଆଭାସ ଜାଣିପାରୁନି।
ଦେଖିପାରୁନି।
ସାଙ୍ଗେ ସାଙ୍ଗେ ମୋ ସାଇଡରେ 8-10 ବିଲୁଆ ପୁରା କିଳିକିଳା ରାବ, ଯୋଉ ରାବ ମାନେ ସହ୍ୟ କରି ହବନି। ଲୋକ ଭୟଙ୍କର ଆକୃତିର, ସେମାନେ ପୁରା ଏକରକୁ ସେକରକୁ ସେକରକୁ ଚାରିକରକୁ କିଳିକିଳା ରାବ କରିଗଲେ। ତାପରେ ଯୋଉଠି ସ୍କୁଟି ଆଣିକି ଥୋଇଥିଲି ଯୋଉ ଗଛ ମୂଳେ, ସେଇଠୁ ତାପରେ ସେଇଠୁ ଫେଣ ମୁଣ୍ଡିଆ ମାରିକି ଫେଣ କହିଲି, ମୁଁ କହିଲି ଏଇଟା କଣ? ମୁଁ କିଛି ବିଶ୍ୱାସ କରିପାରିଲିନି। ସାଙ୍ଗେ ସାଙ୍ଗେ ସେ ଗଛରେ ଶୁଆ ବସିଥିଲେ, ଟିଆ ଶୁଆ ବସିଥିଲେ। ସେ ବଡ଼ାକୁ କିଛି ନାହିଁ, ମୁଁ ସ୍କୁଟି ଷ୍ଟାର୍ଟ କରିନି, କିଛି ନାହିଁ, କିନ୍ତୁ ସେଇ ଯୋଉ ଶବ୍ଦ କରିକିରି ଇଏ କଲେ, ମା ସାଙ୍ଗେ ସାଙ୍ଗେ ଆବାଜ ଦେଖେଇଲେ।
ବିକଟ ରୂପ।
ହଁ, ତାପରେ ଆଉ ଗୋଟେ ଜିନିଷ କଣ ହଉଛି କି, ତାର କିଛି ଦିନ ପରେ ସେଇଠୁ 2-3 ଜଣ ଟିକେ ବେପସନ୍ଦ କଲେ। ଆମେ ସେଇଠୁ କହିଛୁ, ଅଶୋକ ବେଲିକି 15 ବାଟିଆରୁ ଦାସ, ଦାସ ନା ତାଙ୍କର ଅଶୋକ ଦାସ।
ନା, ଜେନା।
ନା, ଦାସ ନା ପଣ୍ଡା ଦାସ।
ଓହୋ, ସିଏ।
ଅଶୋକ ଦାସ, ସିଏ ସେଇଠୁ କହିଲେ। ସେଇଠୁ ସାଙ୍ଗେ ସାଙ୍ଗେ ଆମେ ସେଠି ଯେତେବେଳେ ଅବିଶ୍ୱାସୀ କରିଛୁ, ସିଏ ଯେତେବେଳେ ସବୁ ଅବିଶ୍ୱାସୀ କରି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଘଣ୍ଟି, ଆମେ ଛିଡା ହେଇଛୁ ଦୁଇ ଜଣ, ପୁରା ଘଣ୍ଟି ଖାଲି ଢଣ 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 ହେଇକି ମାଙ୍କ ଘଣ୍ଟି ବାଜିଲା। ଏଇଟା ହଉଛି ଆମର ପ୍ରକୃତ ଅନୁଭୂତି ବା ଆମେ ଉପଭୋଗ କରିଛୁ। ମାନେ ଏଇଟା ହଉଛି ଦିନରେ,
ଅଛନ୍ତି ବୋଲି ଆମେ ଜାଣିଲୁ।
ଦିନରେ ଆମେ ପ୍ରକୃତ ଆମେ ଜାଣିପାରିଲୁ ପ୍ରକୃତ ଏଠି ମାଙ୍କର ଶକ୍ତି ଅଛି।
ହଁ, ହଁ। ମାଙ୍କର ଶକ୍ତି ଅଛି। ହଉ, ଖାଲି ନାଁ ପଚାରିବା।
ଆଉ ପ୍ରତ୍ୟେକ ଜିନିଷ ଆମେ ଏଠି ଯେତେବେଳେ ପ୍ରସାଦ ତିଆରି ହଉଛି, 5 ଜଣଙ୍କ ପାଇଁ ପ୍ରସାଦ ତିଆରି ହେଲେ 10 ଜଣ ଯଦି ଆସିଲେ 10 ଜଣ ବି ଆନନ୍ଦରେ ପ୍ରସାଦ ପାଆନ୍ତି।
କେହି ଫେରିକି ଯାଉନାହାନ୍ତି।
କମ ବେଶୀ ବି ହବାର ନାହିଁ, ସମସ୍ତଙ୍କୁ
ସମାନ ଭାବରେ ହେଇଯାଉଛି ଆଉ।
ହେଇଯାଏ। କେହି ଯେତେ ଲୋକ ଆସନ୍ତି ମାଙ୍କ ପ୍ରତି ଆମେ ଯେତେ ଦିନ ହେଲା ଏଠି ଯାହା ଚାଲିଲାଣି, ସେ କୌଣସି ନିଅଣ୍ଟ ହୁଏ ନା।
ସେ ଯେତେ ଲୋକ ଆସନ୍ତି, ପ୍ରସାଦ।
ଯାହା ହଉ, ଭଲ କଥା କହିଲେ। ହଁ, ମାଙ୍କ ବିଷୟରେ ଖାଲି ନାଁ ପଚାର। ଆପଣଙ୍କ ନାଁ ଖାଲି କହିଲେ କଣ?
ଗୋବିନ୍ଦ ରାଉତ।
ଗୋବିନ୍ଦ ରାଉତ, ରାମକୃଷ୍ଣପୁର। ଆପଣଙ୍କ ନାଁ?
ନେତ୍ରାନ ସାହୁ, ରାମକୃଷ୍ଣପୁର।
ଆପଣଙ୍କ ନାଁ?
ରମଣ କୁମାର ଭୂୟାଁ, ନଥି।
ନଥି। ଆପଣଙ୍କ ନାଁ?
ସୁକାନ୍ତ ନାୟକ, ରାମକୃଷ୍ଣପୁର।
ରାମକୃଷ୍ଣପୁର। ଆପଣଙ୍କ ନାଁ?
ଶୁକ।
ଘର ନତକେଇ।
ନତକେଇ।
ଆଉ ଆପଣଙ୍କ ତ କହିଥିଲେ ଆଉ ନା? ହଁ, ଆପଣଙ୍କ ନାଁ ତ କହିଥିଲେ ଆଉ ସାରେ। ଆପଣଙ୍କ ନାଁ?
ଜିଗିନପୁର ନଲବାଗ। କେଶବ ବେହେରା।
କେଶବ ବେହେରା। ହଁ। ଆଉ ଯାହା ହଉ ଆସିଥିଲ, ଜାଣିପାରୁନ ଶକ୍ତି ମାଙ୍କର? ଜାଣିଛ ନା ନାଇଁ? ଭଲ, ଯାଉ, ଧନ୍ୟବାଦ। ସେତିକି ଜାଣିଲ, ଆମକୁ ଭଲ ଲାଗିଲା।
ବହୁତ ଶକ୍ତି।
ହଉ, ଆପଣଙ୍କ ନାଁ?
ଜନାର୍ଦ୍ଦନ ରାଉତ, ନତକେଇ।
ନତକେଇ। ହଉ, ଆଉ ଆପଣଙ୍କ ନାଁ?
ମଙ୍ଗଳ ରାଉତ, ନତକେଇ।
ନତକେଇ।
ମଙ୍ଗୁଳି ଭାଇ।
ହଉ, ଆଉ କହିଥିଲ ସେଠି, ଆଉ ସେକଡ଼ ଭାଇଙ୍କୁ ଡାକିଲ। ତମ ନାଁ କଣ କହିଲ?
ବାକି ରହିଲ କୁହ।
ରାମକୃଷ୍ଣପୁର। ତମ ନାଁ?
ସୁରେନ୍ଦ୍ର ମଲ୍ଲିକ, ନତକେଇ।
ନତକେଇ। ତମ ନାଁ କୁହ ଦୁସାଇ।
ରାମକୃଷ୍ଣପୁର।
ଦୁଶାସନ ରାଉତ। ହଁ, ସେକଡ଼ ଯିଏ ବସିଛନ୍ତି ଶୁଭେନ୍ଦୁ ଦାସ, ନତକେଇ। ତମ ନାଁ କିଏ? କଣ ବସ୍ତିଆ? ହଁ, ତମ ଟାଇଟେଲରେ ତ ଅଛନ୍ତି ମାଇକନରେ ହିରୋ ବସ୍ତିଆ, ଆଉ ଜାଣିଥିବ। ହଉ, ଆଉ ସରିଗଲା ନା କଣ ଭିଡିଓ? ଯାଉ, ମାଙ୍କର ଗୋଟା ଇଏ ମା ବନଦୁର୍ଗା ବିଷୟରେ କହିଲେ।
ଅନୁଷ୍ଠାନରେ ଇଏ ତ ଅବସ୍ଥିତ।
ହଁ, ଅବସ୍ଥିତ। ତାପରେ ଏମିତିଆ ଶିଆଳି ଲଟା ମୂଳରେ ବସିଛ, ଏଟା ଜୟ ଧ୍ୱନି ଦେଇଦବା। ଆଉ ଜୟ ପ୍ରଭୁ ଶ୍ରୀ ରାଧାକୃଷ୍ଣ, ଜୟ ଶ୍ରୀ ରାଧାକୃଷ୍ଣ, ଜୟ ପ୍ରଭୁ ଶିଆଳି ଲଟା ନା କଣ? ତାଙ୍କ କେଳି କଦମ ମୂଳରେ ବସିଛ, ତାଙ୍କ ଆଶୀର୍ବାଦ ନବା ନା କଣ? ନମସ୍କାର ଟିକେ ହେଇଯିବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।